Hello everyone, welcome to back Saf Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଜୀବକୋଷ ଓ ଏହାର ସଂଗଠନ, ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏହି ପାଠରୁ ଯେଉଁ ବି କିଛି 2 ମାର୍କର ପ୍ରଶ୍ନ ଅଛି, ଯାହାକି ସବଜେକ୍ଟିଭ ପ୍ରଶ୍ନ ଅଟେ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ପିଲାମାନେ, ଭିଡ଼ିଓଟି ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି ତୁମମାନଙ୍କ ପାଇଁ, ତୁମର ପରୀକ୍ଷା ପାଇଁ। ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଏକଦମ ଆରମ୍ଭରୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ 3 ମାର୍କର ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ 2 ମାର୍କର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଓକେ, ଦେଖ, ଡିକ୍ଟୋଜୋମ୍ କ'ଣ? ତ ଦେଖ, ଏଇଟା ହେଉଛି 2 ମାର୍କର ପ୍ରଶ୍ନ। ତ ଆମକୁ କେତେ ଲାଇନ୍ ଲେଖିବାକୁ ପଡ଼ିବ? ମିନିମମ୍ 3ଟା ପଏଣ୍ଟ କରିବାକୁ ପଡ଼ିବ। ଓକେ, ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡ଼ିକୁ ଡିକ୍ଟୋଜୋମ୍ କୁହାଯାଏ। ଏଗୁଡ଼ିକ କୋଷ ଭିତ୍ତି ତିଆରି କରିବାରେ ସାହାଯ୍ୟ କରନ୍ତି। ବିଭିନ୍ନ ପ୍ରକାର ଏନ୍ଜାଇମ୍ କ୍ଷରଣରେ ଡିକ୍ଟୋଜୋମ୍ ସାହାଯ୍ୟ କରେ। ଓକେ, ଏତିକି ହେଲା ଡିକ୍ଟୋଜୋମ୍ କ'ଣ ବୋଲି ଲେଖିପାରିବା। କ୍ରୋମୋଜୋମ୍ର ଗଠନ ଓ କାର୍ଯ୍ୟ ଲେଖ। କ୍ରୋମୋଜୋମ୍ ଡିଏନ୍ଏ ଓ ପୁଷ୍ଟିସାର ଅଣୁରେ ଗଠିତ। ପ୍ରଜନନ ଓ କୋଷ ବିଭାଜନରେ କ୍ରୋମୋଜୋମ୍ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ଓକେ, ମନେ ରଖ, ପ୍ରଜନନ ଓ କୋଷ ବିଭାଜନ ସମୟରେ କ୍ରୋମୋଜୋମ୍ ଗୁଡ଼ିକ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ତେଣୁ ଲାଇସୋଜୋମ୍କୁ କ'ଣ କୁହାଯାଏ ପିଲାମାନେ? ଆତ୍ମଥଳି ବୋଲି କୁହାଯାଏ। ଆଉ ତାପରେ ପିଲାମାନେ ଦେଖ, ଆତ୍ମଘାତ ଥଳି କ'ଣ ବୁଝାଏ ନା, ଅନେକ ସମୟରେ କ୍ଷୟ କୋଷ ଓ ମୃତ କୋଷ ବା ସେମାନଙ୍କର ଅଙ୍ଗିକା ପାଚନ କ୍ରିୟା ଦ୍ୱାରା ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ୍ ଯେହେତୁ ସାହାଯ୍ୟ କରୁଛି, ଲାଇସୋଜୋମ୍କୁ ଆତ୍ମଘାତ ଥଳି କୁହାଯାଏ। ତ ଆତ୍ମଘାତ ଥଳି କାହାକୁ କୁହାଯାଏ ନା, ଲାଇସୋଜୋମ୍କୁ କୁହାଯାଏ। ଆକୁ ଇଂଲିଶରେ ସୁଇସାଇଡ୍ ବ୍ୟାଗ୍ ବୋଲି ମଧ୍ୟ କୁହାଯାଏ। ଅପତ୍ୟ କୋଷ ମାତୃକୋଷର ଅନୁରୂପୀ ହେବାର କାରଣ କ'ଣ? କୋଷ ବିଭାଜନ ପରେ ପ୍ରତ୍ୟେକ ଅପତ୍ୟ କୋଷ ନିର୍ଦ୍ଦିଷ୍ଟ ସଂଖ୍ୟାର କ୍ରୋମୋଜୋମ୍ ପାଇଥାଏ। ଏଥିଯୋଗୁଁ ଅପତ୍ୟ କୋଷଟି ମାତୃକୋଷର ଅନୁରୂପ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଦୁଇ ଗଣିତ ଓ ଅଗୁଣିତ କ୍ରୋମୋଜୋମ୍ ସଂଖ୍ୟା କ'ଣ? ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ କ୍ରୋମୋଜୋମ୍ ଥାଏ। ସେ ସଂଖ୍ୟାକୁ ଦୁଇ ଗୁଣିତ ବା ଅଗୁଣିତ ଭାବରେ ଧରାଯାଏ। ଦୁଇ ଗୁଣିତ କ୍ରୋମୋଜୋମ୍ ସଂଖ୍ୟା କ'ଣ? ଯାହାକୁ 2n ବୋଲି କୁହାଯାଏ ବା ସୋମାଟିକ୍ କୋଷ ରହିଥାଏ। ଅଗୁଣିତ ଅର୍ଥ ଏନ୍ କ୍ରୋମୋଜୋମ୍ ସଂଖ୍ୟା, ଯାହାକି ଜନନ କୋଷରେ ରହିଥାଏ। ଓକେ, ଦେଖ ନେକ୍ସଟ ପିଲାମାନେ, ଆମେ ଏଠାରେ 2 ମାର୍କର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରୁଛେ। କୋଷକୁ ଜୀବନର ମୂଳ ଆଧାର କହିବାର ତାତ୍ପର୍ଯ୍ୟ କ'ଣ? କାହିଁକିନା ଏକକୋଷୀ ପ୍ରାଣୀମାନଙ୍କର ଜୀବନର ସମସ୍ତ ପ୍ରକ୍ରିୟା ସେହି ଏକକ କୋଷ ଦ୍ୱାରା ସମ୍ପାଦିତ ହୋଇଥାଏ। ବହୁକୋଷୀ ଜୀବର କୋଷ ଭିତରେ କୋଷ ଅଙ୍ଗଗୁଡ଼ିକ ସଂଖ୍ୟା, ଆକାର, ପ୍ରକାର ଓ କାର୍ଯ୍ୟଧାରା ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ। ଏଣୁ କୋଷ ହିଁ ଜୀବନର ମୂଳ ଆଧାର, ନାଇଁ କି? ତାପରେ ଆସିଲା, ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ଓ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କାହିଁକି କୁହାଯାଏ? ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥର ଜାରଣ ଘଟି ତହିଁରୁ ଏଟିପି ବା ଜୈବିକ ଶକ୍ତି ବାହାରିଥାଏ। ତେଣୁ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ରହିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଏକକୋଷୀ ଜୀବ ଓ ବହୁକୋଷୀ ଜୀବମାନଙ୍କର ଜୀବନ ପ୍ରକ୍ରିୟାରେ କ'ଣ ପ୍ରଭେଦ ଦେଖାଯାଏ? ଏକକୋଷୀ ଜୀବମାନଙ୍କର ଶରୀର ଗୋଟିଏ କୋଷରେ ଗଢ଼ା। ତେଣୁ ଏମାନଙ୍କ ସମସ୍ତ ଜୀବନ ପ୍ରକ୍ରିୟା, ଯେମିତି ସେ ପରିପାକ, ଶ୍ୱାସକ୍ରିୟା, ରେଚନ, ପ୍ରଜନନ, ବୃଦ୍ଧି ଆଦି ଗୋଟିଏ କୋଷରେ ସମାନିତ ହୋଇଥାଏ ବା ସମାହିତ ହୋଇଥାଏ। ବହୁକୋଷୀ ଜୀବମାନଙ୍କର ଜୀବନ ପ୍ରକ୍ରିୟା ସେମାନଙ୍କ ଶରୀରରେ ଥିବା ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସ୍ୟୁ ଓ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ହରିତ ଲବକକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କାହିଁକି କୁହାଯାଏ? ଲବକ ନିଜର ଡିଏନ୍ଏ, ରାଇବୋଜୋମ୍ ଓ କେତେକ ଏନ୍ଜାଇମ୍ ସାହାଯ୍ୟରେ ପୁଷ୍ଟିସାର ତିଆରି କରିପାରେ। ମୁଖ୍ୟତଃ ହରିତ ଲବକ ଏହା ଏକ ବିଶେଷତ୍ୱ, ତେଣୁ ହରିତ ଲବକକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ଓକେ, ବୁଝିପାରିଲ? କୋଷରେ ଗ୍ୟାସୀୟ ପଦାର୍ଥର ଆଦାନ ପ୍ରଦାନ କିପରି ସମ୍ଭବ ହୋଇଥାଏ? ଦେଖ, କୋଷ ବାହାରେ ଯେତେବେଳେ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଉଛି, ସେ ସମୟରେ କୋଷ ଭିତରେ ଏହାର ମାତ୍ରା ଅଧିକ ଥାଏ। ଆଉ କ'ଣ ହୁଏ ସେଇଟା ନା, ଗ୍ୟାସର ବିନିମୟ ହୁଏ, ମିନ୍ସ ଭିତରଟା ବାହାରକୁ ଆସେ, ବାହାରଟା ଭିତରକୁ ଯାଏ। ଓକେ, ଏଟାକୁ ବିସରଣ ପ୍ରକ୍ରିୟା ବୋଲି ମଧ୍ୟ ଆମେ କହିପାରିବା। ନେକ୍ସଟ ଆସିଲା, ସେହିପରି ଅମ୍ଳଜାନ ଗ୍ୟାସର ପରିମାଣ କୋଷ ଭିତରେ କୋଷ ଭିତର ଅପେକ୍ଷା କୋଷର ବାହାର ପଟେ ଅଧିକ ଥିବାରୁ ଅମ୍ଳଜାନ କୋଷ ବାହାରୁ କୋଷ ଭିତରକୁ ବିସରଣ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କୋଷ ମଧ୍ୟରେ ଜଳର ପରାସରଣ କିପରି ହୁଏ ବୁଝାଅ। ଜଳର ପରାସରଣ ପଦ୍ଧତି ହେଲା ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ୍ ଗାଢ଼ ଅଞ୍ଚଳକୁ ହୋଇଥାଏ। ମନେ ରଖ, କୋଷ ଭିତରେ ଯେଉଁ ପରାସରଣ ପ୍ରକ୍ରିୟା ହେଉଛି ହେଲେ କ'ଣ ହେଉଛି ନା, ଯେଉଁଟା ଅଧିକ ଗାଢ଼ ଥିବ, ମିନ୍ସ ଯେଉଁଟା ହାଇ ଡେନ୍ସିଟି ଥିବ, ସେଇଠୁ କମ୍ ଡେନ୍ସିଟି ଅଞ୍ଚଳକୁ ଯେଉଁ ଅର୍ଦ୍ଧପାରଗମ୍ୟ ଝିଲ୍ଲି, ଯାହାକୁ ଆମେ କୋଷ ଝିଲ୍ଲି କହୁଛେ, ସେ ଦେଇକରି ବାହାରକୁ ଆସିଥାଏ। ଜଳର ପରାସରଣରେ ଆଉ ଯେମିତି ଗ୍ୟାସ୍ ଆସୁଛି, ସେମିତି ଜଳ ମଧ୍ୟ ଆସୁଛି। ତ ଜଳର ପରାସରଣରେ କୋଷ ଝିଲ୍ଲି ଅର୍ଦ୍ଧପାରଗମ୍ୟ ଝିଲ୍ଲି ଭଳି କାର୍ଯ୍ୟ କରେ। ଫଳରେ କୋଷ ମଧ୍ୟକୁ ଜଳ ବାହାରୁ ଏହି ପରାସରଣ ପଦ୍ଧତିରେ ଗତି କରେ ଓ କୋଷରୁ ଜଳ ବାହାରକୁ ନିର୍ଗତ ହୋଇଥାଏ। ଏକକୋଷୀ ଆଦି ପ୍ରାଣୀ ଓ ଜୀବକୋଷରେ ଥିବା ରସଧାନୀ ଗୁଡ଼ିକର କାର୍ଯ୍ୟ ଲେଖ। ଏକକୋଷୀ ଆଦି ପ୍ରାଣୀ ଜୀବକୋଷରେ ଥିବା ସଂକୋଚିକି ଧାନୀ, ଯାହାକୁ କଣ୍ଟ୍ରାକ୍ଟାଇଲ୍ ଭେକ୍ୟୁଲେ କହୁଛେ, ତାହା ଜଳ ନିୟନ୍ତ୍ରଣ କରିଥାଏ। ଏକକୋଷୀ ଆଦି ପ୍ରାଣୀର ଜୀବକୋଷରେ ଥିବା ଖାଦ୍ୟ ରସଧାନୀ ପାଚନ କ୍ରିୟାରେ ସାହାଯ୍ୟ କରିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଏକକୋଷୀ ଆଦି ପ୍ରାଣୀଙ୍କର ସଂକୋଚ ରସଧାନୀ ଓ ଖାଦ୍ୟ ରସଧାନୀର କାର୍ଯ୍ୟ ଉଲ୍ଲେଖ କର। ଏକକୋଷୀ ଆଦି ପ୍ରାଣୀଙ୍କର ସଂକୋଚ ରସଧାନୀ ଜଳ ନିୟନ୍ତ୍ରଣରେ ସାହାଯ୍ୟ କରେ। ଏକକୋଷୀ ଆଦି ପ୍ରାଣୀଙ୍କର ଖାଦ୍ୟ ରସଧାନୀ ପାଚକ କ୍ରିୟାରେ ସାହାଯ୍ୟ କରିଥାଏ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍। କ୍ରୋମାଟିଡ୍ କ'ଣ? ଏହା କେତେବେଳେ ଦୃଶ୍ୟମାନ ହୁଏ? କୋଷ ବିଭାଜନର ମେଟାଫେଜ୍ ଅବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ରରେ ଦୁଇଟି କ୍ରୋମାଟିଡ୍ ରହିଥାଏ। ଏହି ଦୁଇ କ୍ରୋମାଟିଡ୍ ବିଶିଷ୍ଟ କ୍ରୋମୋଜୋମ୍ କେବଳ କୋଷ ବିଭାଜନ ସମୟରେ ଦେଖାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଟିଲୋମିୟର କ'ଣ? କ୍ରୋମୋଜୋମ୍ର ଅଗ୍ରଭାଗକୁ ଟିଲୋମିୟର କୁହାଯାଏ। ଟିଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ୍ ଅନେକ କ୍ରୋମୋଜୋମ୍ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ହୋଇ ରହିବା ସମ୍ଭବପର ହୋଇଥାଏ। ଓକେ, ଟିଲୋମିୟର ଯୋଗୁଁ। କୋଷ ଭିତର ଗଠନ ଓ କାର୍ଯ୍ୟ ଲେଖ। ଉଦ୍ଭିଦ କୋଷର କୋଷଝିଲ୍ଲିର ବାହାର ପଟେ କଠିନ ଆବରଣ ଥାଏ, ତାହାକୁ ସେଲୁଲୋଜ ବୋଲି ଆମେ କହିପାରିବା। ଏହାକୁ କୋଷଭିତ୍ତି କୁହାଯାଏ। କୋଷଭିତ୍ତି କୋଷକୁ ଏକ ନିର୍ଦ୍ଦିଷ୍ଟ ଆକୃତି ଆଉ ଦୃଢ଼ତା ମଧ୍ୟ ପ୍ରଦାନ କରିଥାଏ। କୋଷ ଜୀବକ କ'ଣ? ଏଥିରେ ଥିବା ଅଙ୍ଗିକା ଗୁଡ଼ିକ ନାମ ଲେଖ। କୋଷଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ଥିବା ସ୍ୱଚ୍ଛ, ତରଳ, ଅର୍ଦ୍ଧତରଳ ଓ ଗତିଶୀଳ ଜୈବ ଓ ଅଜୈବ ଉପାଦାନକୁ କୋଷଜୀବକ କୁହାଯାଏ। ମନେ ରଖ, ମାନେ ଏଇଟା କୋଷ ଅଛି, କୋଷ ଏଇଟା ହେଉଛି କୋଷ ଝିଲ୍ଲି, ଏ ମଝିରେ ଅଛି ନ୍ୟଷ୍ଟି, ଏ ମଝିରେ ଯେଉଁ ବି କିଛି ପାର୍ଟ ଗୁଡ଼ିକ ରହିଲା ସେଗୁଡ଼ିକ ସବୁ କୋଷ ଜୀବକରେ ଆସିବ। କୋଷ ଜୀବକ ମଧ୍ୟରେ କ'ଣ କ'ଣ ଥାଉଛି ନା mitochondria, ribosome, Golgi body, endoplasmic reticulum, ଲବକ, ରସଧାନୀ ଇତ୍ୟାଦି ବହୁତ ଗୁଡ଼ିଏ ଉପାଦାନ ଥାଉଛି ବା ଅର୍ଗାନେଲ୍ସ ହେଲେ ଆମେ କହିପାରିବା, ଏଗୁଡ଼ିକ ଥାଉଛି କୋଷ ଜୀବକରେ। କୋଷ ଜୀବକରେ ଥିବା ଉପାଦାନ ଗୁଡ଼ିକର ନାମ ଲେଖ। କୋଷ ଜୀବକରେ ଥିବା ଉପାଦାନ ଗୁଡ଼ିକ ହେଲା ପିଲାମାନେ ଏନଜାଇମ୍, ପୁଷ୍ଟିସାର, ଏମିନୋ ଅମ୍ଳ, କେତେକ ଧାତବ ଲବଣ। ଏକ୍ଟିନ୍ ଓ ମାଇକ୍ରୋଟ୍ୟୁବୁଲ ପରି ପୁଷ୍ଟିସାର ଫିଲାମେଣ୍ଟ ମାନ ମଧ୍ୟ କୋଷ ଜୀବକରେ ରହିଥାଏ। ତ ପିଲାମାନେ, ଏହି ପ୍ରକାର ଆମେ ଏହି ଚାପ୍ଟର ଯେଉଁ ବି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି ତାକୁ ଆମେ ଡିସ୍କସ୍ କଲେ। ଯେଉଁମାନେ ପାର୍ଟ 1 ଦେଖିନ, ନିହାତି ଭାବେ ପାର୍ଟ 1କୁ ଦେଖ, ଦେନ୍ ପାର୍ଟ 2କୁ ଦେଖ, ଆରାମସେ ବୁଝିପାରିବ। ଓକେ ପିଲାମାନେ, ଧନ୍ୟବାଦ।